ଧାନ ଫସଲରେ ହଳଦିଆ କାଣ୍ଡବିନ୍ଧା ପୋକ ସାଧାରଣତଃ ଖରିଫ ଓ ଡାଳୁଅ ଧାନରେ ଏକ ମୁଖ୍ୟ ଅନିଷ୍ଟକାରୀ ପୋକ। ଏହି ପୋକ ଖରିଫ ଋତୁରେ ଜୁଲାଇ ମାସରୁ ଆରମ୍ଭ ହୋଇ ଅକ୍ଟୋବର ଓ ନଭେମ୍ବର ମାସରେ ଅଧିକ କ୍ଷତି ଘଟାଇଥାଏ। ଡାଳୁଅ ଧାନରେ ଏହା ଜାନୁଆରୀ ଶେଷ କିମ୍ବା ଫେବୃଆରୀ ମାସରୁ ଆରମ୍ଭ ହୋଇ ଏପ୍ରିଲ ମାସର ତୃତୀୟ ସପ୍ତାହ ମଧ୍ୟରେ ଅଧିକ ପରିମାଣରେ କ୍ଷତି ଘଟାଇଥାଏ। 36 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ହେଲେ ଏହି ପୋକର ସଂକ୍ରମଣ କମିଯାଏ। ମାତ୍ର ଅଧିକ ଶୀତ ହୋଇ ବାୟୁମଣ୍ଡଳର ତାପମାତ୍ରା ଯଦି 14 ଡିଗ୍ରୀ ସେଲସିୟସରୁ କମିଯାଏ ଏବଂ ମାଟିର ଉତ୍ତାପ 18 ଡିଗ୍ରୀ ସେଲସିୟସରୁ କମ୍ ହୁଏ, ଏହା ଶୀତ ସୁପ୍ତ ଅବସ୍ଥାକୁ ଚାଲିଯାଏ ଏବଂ ପୁଣି ଉତ୍ତାପ ପାଇଲେ ବାହାରକୁ ବାହାରେ। ପୂର୍ଣ୍ଣାଙ୍ଗ ମାଇକୀଟର ରଙ୍ଗ ନଡ଼ା ବର୍ଣ୍ଣର ଏବଂ ଉଭୟ ଆଗ ଡେଣାରେ ଗୋଟିଏ ଲେଖାଏଁ କଳା ଟୀକା ଚିହ୍ନ ଥାଏ। ମାଇ ପୋକ ପତ୍ରର ଅଗ୍ରଭାଗରେ ମେଞ୍ଚା ମେଞ୍ଚା ଅଣ୍ଡା ଦେଇ ଏଗୁଡ଼ିକ ସରୁ ଲୋମ ଦ୍ୱାରା ଘୋଡ଼େଇ ଦେଇଥାଏ। ପ୍ରତି ମେଞ୍ଚାରେ 50ରୁ 200 ଅଣ୍ଡା ଥାଏ ଏବଂ ଏଗୁଡ଼ିକ 5ରୁ 8 ଦିନ ମଧ୍ୟରେ ଫୁଟି ଶୁକ ବାହାରେ। ଶୁକଗୁଡ଼ିକ କାଣ୍ଡର ଗଣ୍ଠି ନିକଟରେ ଛିଦ୍ର କରି ଭିତରକୁ ପ୍ରବେଶ କରେ ଏବଂ କାଣ୍ଡ ଭିତରର ନରମ ତନ୍ତୁକୁ ଖାଇ ବଞ୍ଚେ। ଶୁକର ମୁଣ୍ଡ ଛୋଟ, କମଳା ରଙ୍ଗର ଏବଂ ଦେହର ରଙ୍ଗ ଈଷତ୍ ହଳଦିଆ ହୋଇଥାଏ। ଶୁକଗୁଡ଼ିକ କାଣ୍ଡର ନରମ ତନ୍ତୁକୁ ଖାଇଦେବା ଫଳରେ କାଣ୍ଡ ମଧ୍ୟରେ ଜଳ ଓ ପୋଷକ ପରିବହନ ହୋଇପାରେ ନାହିଁ। ଫଳରେ କାଣ୍ଡଟି ଶୁଖିଯାଏ। ଏହାକୁ ପତ୍ର ସହିତ ଟାଣିଦେଲେ ସୁରୁଖୁରୁରେ ଉପୁଡ଼ିଯାଏ ଏବଂ ଏହାକୁ ମଲା ମଞ୍ଜ ବା ମଞ୍ଜକିଳା ବୋଲି କୁହାଯାଏ। ପିଲ ଓ କେଣ୍ଡା ଧରିବା ସମୟରେ ଏହି ପୋକର ଆକ୍ରମଣ ଦ୍ୱାରା ଅଧିକ କ୍ଷତି ହୋଇଥାଏ। ଏହି ପୋକର ଆକ୍ରମଣ ଦ୍ୱାରା ଧାନ ଗଛର କେଣ୍ଡାଗୁଡ଼ିକ ଶୁଖିଯାଏ। ଏହାକୁ ଧଳା କେଣ୍ଡା ବା ବଗପକ୍ଷିଆ କେଣ୍ଡା ବୋଲି କୁହନ୍ତି। ଏହି ପୋକକୁ ପ୍ରତିହତ କରିବା ପାଇଁ କ୍ଲୋରାଣ୍ଟ୍ରାନିଲିପ୍ରୋଲ 0.4% ଦାନାଦାର ଔଷଧ ଏକର ପ୍ରତି 4 କେଜି ପ୍ରୟୋଗ କରନ୍ତୁ। ଫିପ୍ରୋନିଲ୍ 5% ଏସି 400 ମିଲିଲିଟର କିମ୍ବା ପ୍ରୋପେନଫସ୍ 50% ଇସି 400 ମିଲିଲିଟର 200 ଲିଟର ପାଣିରେ ସିଞ୍ଚନ କରନ୍ତୁ।